ଧାବିକା ଦୂତୀଙ୍କ ଦୌଡ଼ରେ ଲାଗିଲା ବ୍ରେକ୍। ଆଥଲେଟ୍ ଦୂତୀ ଚାନ୍ଦ 4 ବର୍ଷ ପାଇଁ ବାସନ୍ଦ। ଡୋପ୍ ଟେଷ୍ଟରେ ବିଫଳ ହେବା ପରେ ତାଙ୍କୁ 4 ବର୍ଷ ପାଇଁ ବାସନ୍ଦ କରାଯାଇଛି। ଆଉ ଦଣ୍ଡ ବିରୋଧରେ ନିଜ ପକ୍ଷ ରଖିବା ପାଇଁ ଦୂତୀଙ୍କୁ ଦିଆଯାଇଛି 21 ଦିନର ସମୟ। ସେପଟେ ବାସନ୍ଦକୁ ନେଇ ଅସନ୍ତୋଷ ପ୍ରକାଶ କରିବା ସହିତ ଏହା ବିରୋଧରେ ଆଇନର ଆଶ୍ରୟ ନେବେ ବୋଲି କହିଛନ୍ତି ଦୂତୀ ଚାନ୍ଦ। ଆଉ ସେପଟେ ଘଟଣାକୁ ଦୁର୍ଭାଗ୍ୟଜନକ ବୋଲି କହିଛି ଓଡ଼ିଶା ଅଲିମ୍ପିକ୍ସ ଆସୋସିଏସନ।
ଦୌଡ଼ ରାଣୀଙ୍କୁ ବଡ଼ ଝଟକା। 4 ବର୍ଷ ପାଇଁ ବାସନ୍ଦ ହେଲେ ଦୂତୀ ଚାନ୍ଦ। ଆଉ ଦୌଡ଼ିବେନି ଦୌଡ଼ ରାଣୀ। ଇଣ୍ଡିଆନ ସ୍ପ୍ରିଣ୍ଟର ଦୂତୀ ଚାନ୍ଦ ଖେଳରେ ସେ ଯେତିକି ଦମଦାର ପ୍ରଦର୍ଶନ କରନ୍ତି, ବିବାଦରେ ମଧ୍ୟ ସେତିକି ରୁହନ୍ତି। ଏବେ ଦ୍ରୁତ ଧାବିକା ଦୂତୀ ଚାନ୍ଦଙ୍କୁ ଲାଗିଛି ହାଇ ଭୋଲ୍ଟେଜ ଝଟକା। ଡୋପ୍ ଟେଷ୍ଟରେ ବିଫଳ ହେବା ପରେ ତାଙ୍କୁ 4 ବର୍ଷ ପାଇଁ ବାସନ୍ଦ କରାଯାଇଛି। ଚଳିତ ବର୍ଷ ଜାନୁଆରୀ 3 ତାରିଖରୁ ପିଛିଲା ଭାବେ ଏହି ବାସନ୍ଦ ଲାଗୁ ହେବ। ଏହି ତାରିଖରୁ ବର୍ତ୍ତମାନ ମଧ୍ୟରେ ଦୂତୀ ଯେଉଁ ଇଭେଣ୍ଟ ଗୁଡ଼ିକରେ ଅଂଶଗ୍ରହଣ କରିଥିବେ, ସେସବୁ ପ୍ରଦର୍ଶନକୁ ମଧ୍ୟ ଅଯୋଗ୍ୟ ଘୋଷଣା କରାଯିବ। ଆଣ୍ଟି ଡୋପିଂ ଡିସିପ୍ଲିନାରୀ ପ୍ୟାନେଲ ଏନେଇ ସୂଚନା ଦେଇଛନ୍ତି। ତେବେ ଦଣ୍ଡ ବିରୋଧରେ ନିଜ ପକ୍ଷ ରଖିବାକୁ ଦୂତୀଙ୍କୁ 21 ଦିନ ସମୟ ଦିଆଯାଇଛି।
ଏଥିରେ ଆପଣଙ୍କର ପ୍ରଥମ ପ୍ରତିକ୍ରିୟା ମ୍ୟାଡ଼ାମ କଣ ରହିବ?
ଆକ୍ଚୁଆଲି 2000 ଜାନୁଆରୀ 3ରୁ ତ ସେମାନେ ଅଲରେଡି ମୋତେ ନାଡା ତରଫରୁ ଯୋଉ ମେଲ୍ କରିଥିଲେ କି 4 ବର୍ଷର ବ୍ୟାନ୍ ଲାଗିଛି ବୋଲିକି, ଆଉ ତାକୁ ନେଇକି ମୁଁ ଆଇନର ସହାୟତା ନେଇଥିଲି। ନାଡା କୋର୍ଟରେ ମୁଁ କେସ୍ ଅପିଲ ମଧ୍ୟ କରିଥିଲି। ଆଉ ତାର ଗୋଟେ ପରେ ଗୋଟେ ହିୟରିଂ ମଧ୍ୟ ମୋର ହେଇଥିଲା। ଆଉ ଫାଇନାଲ ହିୟରିଂରେ ସେମାନେ ଅଲରେଡି ଯୋଉ ଡିସିସନ ଦେଇଛନ୍ତି, ତାହା ଏକ ସନ୍ତୁଷ୍ଟଜନକ ମୋ ପାଇଁ ନୁହେଁ। କାହିଁକିନା ମୁଁ ଯୋଉ ମେଡିସିନ ନେଇଥିଲି, ପେନ୍ ପାଇଁ ନେଇଥିଲି, ଆଉ ସେଟା ନବନୀତା ମ୍ୟାଡାମ ଯିଏ ଅଛନ୍ତି ମୋର ଫିଜିଓ, ତାଙ୍କ ଆଡଭାଇସରେ ମୁଁ ନେଇଥିଲି। ଆଉ ସେମାନଙ୍କ ରୁଲ ଅନୁସାରେ କଣ ତାଙ୍କୁ ଡକୁମେଣ୍ଟ କମି ରହିଛି, ଯାହାଦ୍ୱାରା ସେମାନେ 4 ବର୍ଷର ବ୍ୟାନ୍ ଲଗେଇଛନ୍ତି। ତ ତାକୁ ରିଫାଇଲ କରିବା ପାଇଁ ବି ମତେ 21 ଦିନର ସମୟ ଦିଆଯାଇଛି। ଆଉ ସେ ପୁଣି ମତେ ଯାହା ସଜେଷ୍ଟ କରିବେ, ମୁଁ ସେଇ ହିସାବରେ ପୁଣି ଆଗକୁ ଯିବି। ଆଉ
ସେପଟେ ଦୂତୀଙ୍କ କହିବା କଥା, ଚଳିତ ବର୍ଷ ଜାନୁଆରୀରୁ ୱାଡା ପକ୍ଷରୁ 4 ବର୍ଷ ବାସନ୍ଦ ସମ୍ପର୍କରେ ମେଲ୍ କରାଯାଇଥିଲା। ଏହା ବିରୋଧରେ ସେ ଆଇନର ଆଶ୍ରୟ ନେଇଥିଲେ। ଏବେ ଚୂଡ଼ାନ୍ତ ଶୁଣାଣିରେ 4 ବର୍ଷ ବାସନ୍ଦ କରାଯାଇଛି, ଯାହାକୁ ନେଇ ସନ୍ତୁଷ୍ଟ ନୁହନ୍ତି ଦୂତୀ ଚାନ୍ଦ। ଏହା ବିରୋଧରେ ଆଇନର ଆଶ୍ରୟ ନେବାକୁ ସେ ସ୍ପଷ୍ଟ କରିଛନ୍ତି।
କିନ୍ତୁ କୋଉ କୋଉ ମେଡିସିନ ନେଇଥିଲେ, କେତେ ପରିମାଣ ନେଇଥିଲେ, ତାହା ଆପଣ ଦାଖଲ କଲେ ନାହିଁ, ଯୋଉଥିପାଇଁ ଏଭଳି ଏକ ଆକ୍ସନ ନିଆଗଲା, ଏ କଣ ସତ?
ପ୍ରଥମେ ଯେତେବେଳେ ମତେ କେସ୍ ଆପ୍ଲାଏ କରିଥିଲି, ସେତେବେଳେ ମତେ ଡକୁମେଣ୍ଟ ମାଗିଥିଲେ ଯେ ତମେ ମେଡିସିନ କୋଉ ଇଣ୍ଟେନସନ ନେଇଥିଲ, ସ୍ପୋର୍ଟସ ପରଫର୍ମାନ୍ସ ବଢେଇବା ପାଇଁ ନେଇଥିଲ ନା କୌଣସି ପ୍ରକାର ଇଞ୍ଜୁରି ପାଇଁ ନେଇଥିଲ। ଆଉ ମୁଁ ଯୋଉ ଇଞ୍ଜୁରି ପାଇଁ ନେଇଥିଲି, ତାକୁ ମଧ୍ୟ ସେମାନେ ଡକୁମେଣ୍ଟ ମାଗିଥିଲେ, ମାନେ ମେଡିସିନର ପ୍ରେସକ୍ରିପସନ ମାଗିଥିଲେ, ବିଲ୍ ମାଗିଥିଲେ, ଆଉ ଡକ୍ଟରଙ୍କର ପରାମର୍ଶ ପାଇଁ ପ୍ରେସକ୍ରିପସନ ମାଗିଥିଲେ, କଣ କଣ ତମେ ଟେଷ୍ଟ କରିଥିଲ ତା ରିପୋର୍ଟ ମାଗିଥିଲେ ମଧ୍ୟ। ସବୁ ମୁଁ ସବମିଟ କରିଥିଲି। ତ ମୋର ଯେହେତୁ ଫିଜିଓଥେରାପିଷ୍ଟ ଥିଲେ, ମୁଁ ତାଙ୍କୁ ବିଶ୍ୱାସ କରେ, ସିଏ ମତେ ଯାହା ଆଡଭାଇସ୍ କଲେ ମୁଁ ନେଲି।
ସେପଟେ ଦୂତୀ ଚାନ୍ଦଙ୍କୁ ବାସନ୍ଦ କରିବା ଘଟଣାକୁ ଦୁର୍ଭାଗ୍ୟଜନକ ବୋଲି କହିଛି ଓଡ଼ିଶା ଅଲିମ୍ପିକ ସଂଘ। ଏଥିସହ ତାଙ୍କ ଅପିଲ ଗ୍ରହଣ କରିବାକୁ ସୁଯୋଗ ଦିଆଯିବା ସହ ତାଙ୍କ ଉପରୁ ବାସନ୍ଦ ନିର୍ଦ୍ଦେଶ ପ୍ରତ୍ୟାହାର କରିବାକୁ ଦାବି କରିଛନ୍ତି ସଂଘର ସମ୍ପାଦକ ଅଭିଜିତ ପାଲ।
ନାଇଁ, ଓଡ଼ିଶା କ୍ରୀଡ଼ା ବି ଜଗତରେ ଏକ ବିରାଟ ବଡ଼ ଖବର ଏଇଟା, କାରଣ ଦୂତୀ ଆମର ଗର୍ବ। ଆମେ ସବୁବେଳେ କହିକିନା ଆସିଛୁ, ଦୂତୀ ଚାନ୍ଦ ଆମର ଗର୍ବ। ତ ଏଇ ଯେଉଁ ଖବରଟା ଆସିଛି, ଦୂତୀକୁ ବ୍ୟାନ୍ କରାହେଇଛି, ମୋର ଆଶା ଅଛି ଯେ 21 ଦିନ ପରେ ଭିତରେ ସେ ଯେଉଁ ଆପିଲ୍ କରେ, ସେକେଣ୍ଡ ଇୟର ଆପିଲ୍ କରିବାର ଅଛି, ସେ ଆପିଲେଟ୍ରେ ଯିବ।
ସପୋର୍ଟ ଷ୍ଟାଫ୍ ତାଙ୍କର ଅଛନ୍ତି, ସେମାନେ ମଧ୍ୟ ଏକ୍ସପ୍ଲେନ୍ କରିବେ ଯେ ତାଙ୍କୁ କେଉଁ ସର୍କମଷ୍ଟାନ୍ସେସ୍ ସେ ଏଇ ମେଡ଼ିସିନ ଖାଇଛନ୍ତି, ସେ ଡ୍ରଗ୍ସ କ'ଣ କଣ୍ଟେଣ୍ଟସ୍ ରହିଛି। ମୁଁ ଭାବୁଛି ସିଏ ତାଙ୍କୁ ଯଦି ସିଏ ସଫିସିଏଣ୍ଟଲି କନଭିନ୍ସ କରିପାରିବେ, ଏଥିରୁ ବି କ୍ଲିଅର ହେଇଯାଇପାରିବେ।
ଦେଶର ଆଗଧାଡ଼ିରେ ଆଥଲେଟ୍ ଭାବେ ଦୂତୀ ଚାନ୍ଦ ପରିଚିତ। 100 ମିଟର ଇଭେଣ୍ଟରେ ଦୂତୀଙ୍କ ନାଁରେ ରହିଛି ଜାତୀୟ ରେକର୍ଡ। ସେହିପରି ଏସିଆନ୍ ଗେମ୍ସର 100 ମିଟର ଇଭେଣ୍ଟରେ ରୌପ୍ୟ ବି ଜିତିଛନ୍ତି ଦୂତୀ। 4x400 ରିଲେରେ ଜାତୀୟ ରେକର୍ଡ ବି ତାଙ୍କ ନାଁରେ ଅଛି। କେବଳ ଏତିକି ନୁହେଁ, ବିଶ୍ୱ ବିଶ୍ୱବିଦ୍ୟାଳୟ କ୍ରୀଡ଼ାରେ ବି ସେ ଜିତିଛନ୍ତି ରୌପ୍ୟ ପଦକ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।